ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କ ସାମ୍ନାରେ ପୁଣି ମୁଁ ଆଉ ଥରେ ଆସିଯାଇଛି କାଜୋରି ସେନ୍। ଆଜି ପୁଣି ଗୋଟେ ଇନଫର୍ମେସନାଲ୍ ଭିଡ଼ିଓ ଅର୍ ଭ୍ଲଗ୍ ଆଜି ମୁଁ କରିବାକୁ ଯାଉଛି। ଏଇଟା ହେଲା ମୋ ରେଡ଼୍ କଲର୍ ମନ୍ଦାର ଗଛ। ଇଏ ବି ଗୋଟେ ମାନେ ପେନ୍ଥା ମନ୍ଦାର ଗଛ। ଆଉ ସେପଟେ ଯେଉଁଟା ଅଛି ସେଇଟା ହେଲା କ୍ରିମ୍ କଲର୍ ମନ୍ଦାର ଗଛଟା। ଗଛ ଗୁଡ଼ା ଖାଲି ବଢ଼ି ଚାଲିଛି, କିନ୍ତୁ ଏଥିରେ କୌଣସି ଏବେ କଢ଼ ଆସୁନି। କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ କେଜାଣେ। ସେଥିପାଇଁ ଏଇ ସଲ୍ୟୁସନ୍ଟା ଆଜି ମୁଁ ତିଆରି କରିଛି। ଏଥିରେ ହେଲା ହିଙ୍ଗ ତ ସମସ୍ତେ ଜାଣିଥିବେ, ସେଇଟା ଟିକେ, ଆଉ ଚାହାପତି ଯେଉଁଥିରେ ଆମେ ଚାହା ବନାଉ ସେଇଟା, 2 ଗ୍ଲାସ୍ ପାଣିକୁ ମୁଁ କରିଛି। ଏଇଟା ବଏଲ୍ କରିକି ଛାଣିକି ଏବେ ଏଇଟା ଥଣ୍ଡା କରିଦେଇଛି ପାଣିଟାକୁ। ହଁ, ଥଣ୍ଡା ହେଇଗଲାଣି। ଏଇଟା ଗୋଟେ ମୁଁ ଏଇ ଯେଉଁ ପାଣିଟା ମୁଁ କରିଛି, ଏଇଟା ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି। ଦେଖିବା ଏଇ ଗଛରେ ଦେଇକି କ'ଣ ରେଜଲ୍ଟ ଆସୁଛି। ଯେଉଁଥିରେ ମୁଁ ଦେଖିଥିଲି ସେଥିରେ ତ କହିଥିଲା କି ଏଇ ପାଣିଟା ଗଛରେ ଦେବାର 4 ଦିନ ପରେ ଭଲ ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଯାଇଥିଲା। ସୋ ଦେଖିବା ଆଜିଠୁ 4 ଦିନ ପରେ ଏଥିରେ କ'ଣ କିଛି ଚେଞ୍ଜେସ୍ ହେଉଛି ନା ହେଉନି। ଆମେ 4 ଦିନ ନେବାନି, ଆମେ ସପ୍ତାହେ ଧରି ନେବା। ସପ୍ତାହେ ପରେ ଦେଖିବା ପୁଣି ଏଥିରେ କ'ଣ ଚେଞ୍ଜେସ୍ 3ଟା ଗଛରେ ଆସୁଛି। ଏଇଟା ହେଲା ସେ ଗଛ। ଆଉ ସାଇଡ଼୍ରେ ମୋର ଅଲଗା ଅଲଗା ଛୋଟ ଛୋଟ ଗଛ ଅଛି। ସୋ ନେକ୍ସଟ ଭ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଏଥିରେ କ'ଣ ଚେଞ୍ଜେସ୍ ହେଲା ନା ହେଲାନି। Thank you guys for watching my vlog. ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରୁଥିବେ ମୋ ଭ୍ଲଗ୍କୁ ମୋତେ। ଆଉ ନେକ୍ସଟ ଭ୍ଲଗ୍ରେ ପୁଣି ଭେଟ ହେବା। Bye guys.